ରାଜ୍ୟରେ ଏବେ ଡେଙ୍ଗୁ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଡେଙ୍ଗୁକୁ ନେଇ ଲୋକଙ୍କୁ ସଚେତନ କରାଯାଉଛି। ସେହି କ୍ରମରେ ସୋମବାର କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ୱାର୍ଡ ନମ୍ବର 2 ଠାକୁରାଣୀ ପୌରପାଳିକା ଓ ସ୍ଥାନୀୟ ଆର୍ସେଲର ମିତ୍ତଲ କମ୍ପାନୀ ପକ୍ଷରୁ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ୱାର୍ଡ ନମ୍ବର 2ର କାଉନସିଲର ଶ୍ରୀମତୀ ବବିରାଣୀ ମହାନ୍ତ, ବଡ଼ବିଲ ପୌରନିର୍ବାହୀ ଅଧିକାରୀ ଶ୍ରୀ ଅଭିଷେକ ପଣ୍ଡା ଯୋଗ ଦେଇଥିବା ବେଳେ କମ୍ପାନୀର ମ୍ୟାନେଜର ପ୍ରମୋଦ ମିଶ୍ର, ଅଧିକାରୀ ସତ୍ୟକାମ ଦାସ, ସୁଜିତ ଦାସ, ଜଗବନ୍ଧୁ ସାହୁ, ପ୍ରମୋଦ ଆଚାର୍ଯ୍ୟ, ତାପସ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରଥମେ ସ୍ଥାନୀୟ କାଉନସିଲର ପୌରନିର୍ବାହୀ ଅଧିକାରୀ ରିବନ କାଟିବା ସହ ସବୁଜ ପତାକା ଦେଖାଇ ଡେଙ୍ଗୁ ସଚେତନତା ରଥ ଶୁଭାରମ୍ଭ କରିଥିଲେ। ପରେ ଡେଙ୍ଗୁ ଜ୍ୱର ଓ ଏହାର ନିରାକରଣ ବିଷୟରେ ଉପସ୍ଥିତ ଲୋକଙ୍କୁ ସଚେତନତା କରିବା ସହ ଲିଫଲେଟ୍ ବାଣ୍ଟୁଥିବାର ଦେଖାଯାଇଥିଲା। ପରେ ଏହି କାର୍ଯ୍ୟକ୍ରମ ସମ୍ବନ୍ଧରେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇଥିଲେ କାଉନସିଲର ଶ୍ରୀମତୀ ବବିରାଣୀ ମହାନ୍ତ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ବବିରାଣୀ ମହାନ୍ତ, ୱାର୍ଡ଼ ନମ୍ବର 2ର କାଉନସିଲର।
କ'ଣ ରହିଥିଲା ଆଜିକାର କାର୍ଯ୍ୟକ୍ରମ?
ଆଜି ଡେଙ୍ଗୁ ଆମର ର କାର୍ଯ୍ୟକ୍ରମ ଥିଲା। ଆଜି ଉଦ୍ଘାଟନ କରୁଛନ୍ତି, ଆମର ମିତ୍ତଲ କମ୍ପାନୀ ତାକୁ ନେଇଛନ୍ତି, ତ ସେଇଟା ଉଦ୍ଘାଟନ କଲେ ଆଜି। ଆଉ ଆମର ସାର୍ ଆସିଥିଲେ, ଏକ୍ଜିକ୍ୟୁଟିଭ୍ ସାର୍ ଆସିଥିଲେ, ଆଉ ଆମର ମିତ୍ତଲ କମ୍ପାନୀର ସାର୍ମାନେ ସମସ୍ତେ ଥିଲେ।
କେଉଁ ବାର୍ତ୍ତା ଦିଆଯାଇଛି ଆପଣଙ୍କର ଜନସାଧାରଣଙ୍କୁ?
ଜନସାଧାରଣଙ୍କୁ ଆମର ଡେଙ୍ଗୁର ଯେଉଁ ପ୍ରତିକୃତି ସେଇଗୁଡ଼ା ଦିଆହେଇଛି। ସଫାସୁତୁରା ରଖିବା, ଯେଉଁ ଡ୍ରେନ୍ ଫ୍ରେନ୍ ଗୁଡ଼ାରେ ଆମର ମଶା ଇଏ ଗୁଡ଼ା କରିବା, ସମସ୍ତଙ୍କୁ ସାର୍ମାନେ ଯେମିତି ସଚେତନ ଦେଇଦେଲେ ଆମର ଯେ ଆଜି ଆମର ଡେଙ୍ଗୁ କାର୍ଯ୍ୟକ୍ରମ, ସମସ୍ତେ ଯେମିତି ସଚେତନ ହେଇକି ମଶାରୀ ବାନ୍ଧିକି ଯେମିତି ରହିବା ପାଇଁ, ସମସ୍ତେ ଭଲ ପାଣି ପିଇବା ପାଇଁ ସଚେତନ ଦେଲେ ସାର୍ମାନେ। ଆଉ ସମସ୍ତଙ୍କୁ ସେ ଆଉ ସେମିତି ସଚେତନ ହେଇକି ରହିବାକୁ।
କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।